ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜେଜେମା କହିଛନ୍ତି, ଆଉ ଚିକି, ତୁ ଏ ଘରେ ରହିପାରିବୁନି, ତୁ ହେଉଛୁ ଗୋଟେ ଅଲକ୍ଷଣୀ, ତୋତେ ଅଗ୍ନି ପରୀକ୍ଷା ଦେବାକୁ ହେବ। ତ ରାମ କହିଛନ୍ତି, ନାଇଁ ଜେଜେମା, ଚିକି କୌଣସି ଅଗ୍ନି ପରୀକ୍ଷା ଦେବେନି। ତ କାମିନୀ କହିଛନ୍ତି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ତ ଚିକି କହିଛନ୍ତି, ନାଇଁ ଜେଜେମା, ତମେ ଯାହା କହିବ ମୁଁ ତମର ରାଜି ଅଛି। ତ ତାପରେ ଅଗ୍ନି ପରୀକ୍ଷା ଦେବା ଚିକିଙ୍କୁ କାମିନୀ ପୁରା ବାଧ୍ୟ କରିଦେଇଛନ୍ତି। ରୁହିଙ୍କର ଏହା ଥିଲା ଗୋଟେ ଷଡ଼ଯନ୍ତ୍ର। ତ ତାପରେ ସମସ୍ତେ ଘର ଲୋକଙ୍କ ସାମ୍ନାରେ ତ ଯେତେବେଳେ ଚିକି ଯାଇଛନ୍ତି ତ ଅଗ୍ନି ପରୀକ୍ଷା ଦେବା ଲାଗି, ଠିକ୍ ସେତିକି ବେଳେ ରାମ ଆସିକି ତାଙ୍କୁ ନିଜ ବାହୁରେ ଉଠେଇ ନେଇଯାଇଛନ୍ତି। କହିଛନ୍ତି, ଚିକି କୌଣସି ଅଗ୍ନି ପରୀକ୍ଷା ଦେବେନି ଆଉ ମୁଁ ଦେବି ତାର ଅଗ୍ନି ପରୀକ୍ଷା। ତ କାମିନୀ କହିଛନ୍ତି, ରାମ, ତୁ ଏ କ'ଣ କରୁଛୁ? ତମ ବାହାଘର ନା ଆମେ କେହି ଦେଖିଛୁ ନା ଆମେ କେହି ସାକ୍ଷୀ ଅଛୁ, ତ ଆମେ କେମିତି ମାନିଦେବୁ ତମେ ଦୁଇ ଜଣ ବାହା ହେଇଛ ବୋଲି? ତ ରାମ କହିଛନ୍ତି, ଜେଜେମା, ଏବେ ମୁଁ ପ୍ରମାଣ ଦେବି ଆମ ବାହାଘରର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲଟି କେମିତି ଲାଗୁଛି ତୋରି ପାଇଁ ତୋ ପାଇଁ, ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।